ହାଏ ଫ୍ରେଣ୍ଡସ୍, ରିଏଲ୍ ଲାଇଫ୍ ଟେଷ୍ଟକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଏଇ ଖମ୍ବ ଆଳୁ ଆଉ ପାଳଙ୍ଗ ଶାଗର ଘାଣ୍ଟଟି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଏଠି ପାଳଙ୍ଗ ଶାଗକୁ ଧୋଇକି କାଟିକି ନେଇଯାଇଛି। ଆଳୁ ଆଉ ଖମ୍ବ ଆଳୁ ଆଉ ଗୋଟେ ବାଇଗଣ ତା ସହିତ ପକେଇକିରି ତାକୁ ଏମିତି ଜଷ୍ଟ ସିଝା କରିକି ନେଇଗଲି। 100ରୁ 80% ସିଝେଇକି ନେଲି। ତାପରେ ଏଇଠି ଆମେ ପାଳଙ୍ଗ ଶାଗକୁ ଦେଇଦେବା। ଆଉ ପାଳଙ୍ଗ ଶାଗକୁ ତା ଦେହରେ ପକେଇ ସିଝେଇଲେ ବେଶୀ ସିଝିଯିବ, ଭଲ ଲାଗିବନି। ତ ସେଥିପାଇଁ ସେମିତି ଗରମ ଥିବ ତ ତା ଦେହରେ ଶାଗ ପକେଇ ଦେଇକି ଢାଙ୍କୁଣୀଟା ଦେଇଦେଲେ ସେ କିଛି ସମୟ ପରେ କାଢ଼ିଲେ ତାପରେ ଆପେ ଆପେ ଶାଗଟି ମଉଳିଯିବ, ତ ଭଲ ଟେଷ୍ଟ ଆସିବ ତା'ର। ଆଉ ବେଶୀ ସିଝିଗଲେ ଭଲ ଲାଗିବନି। ଏଠି ପିଆଜ, ଧନିଆ ପତ୍ର, ଟମାଟୋ ଆଉ ଟିକେ ମୁଁ ଏଠି ରସୁଣ ଛେଚିକି ନେଇଯାଇଛି। ତ ଦେଖିପାରୁଥିବେ, ଏଠି କଡ଼େଇ ନେଇଗଲି। କଡ଼େଇରେ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ଦେଇଦେଲି। ତାପରେ ଆମେ ଦେବା ଏଠି 2ଟି କଞ୍ଚା ଲଙ୍କା ମୁଁ ଆଡ଼୍ କରିଦେଲି। ତାପରେ ଦେବା ଆମେ ଏଠି ପଞ୍ଚୁ ଫୁଟଣ 1 ଚାମଚ ଆଡ଼୍ କରିଦେବା। ଦେଖିପାରୁଥିବେ, ଏଠି ପଞ୍ଚୁ ଫୁଟଣ ଦେଇ ସାରିଲା ପରେ ଛେଚା ରସୁଣକୁ ଆମେ ଆଡ଼୍ କରିନେବା। ଛେଚା ରସୁଣ ଟିକିଏ ଜଷ୍ଟ ବ୍ରାଉନ୍ ରେଡ଼୍ ହେଇସାରିଲା ପରେ ପିଆଜ କାଟିକି ରଖିଥିବାକୁ ପିଆଜ ପକାଇ ନେବା। ପିଆଜକୁ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିବା। ଦେଖିପାରୁଥିବେ, ଧୀରେ ଧୀରେ ପିଆଜ ସଫ୍ଟ ହେଇ ଆସିଲାଣି ଏଠି। ୟା ପରେ ଆମେ ଏଠି ସିଝେଇକି ରଖିଥିବା 2ଟି ଟମାଟୋକୁ ଆମେ ଆଡ଼୍ କରିଦେବା। ଆପଣ କାଟିକି ବି ଦେଇପାରିବେ, ମୁଁ ସିଝେଇକି ରଖିଥିଲି। ତ ସିଝା ଟମାଟୋ ଦେଲେ ଜଲ୍ଦି ହେଇଯାଇଥାଏ, ସିଝି ଯାଇଥାଏ ଅଲରେଡ଼ି। ତ ଏଠି ମୁଁ ଟିକେ ସେଇ ସିଝାର ପାଣି ଯେଉଁ ଥିଲା ଟିକେ ମୁଁ ଦେଇଦେଲି। ଟମାଟୋ ସହିତ ଟିକେ ମିକ୍ସ ହେଇଯିବ। ପିଆଜ, ରସୁଣ, ଟମାଟୋ ମିକ୍ସ ହେଇଗଲା ପରେ 1 ଟେବୁଲ୍ ସ୍ପୁନ୍ ଲୁଣ, 1 ଟେବୁଲ୍ ସ୍ପୁନ୍ ହଳଦୀ ଆଉ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଦେଇଦେଲି ଲଙ୍କା ଗୁଣ୍ଡ। ଆଉ ଟିକିଏ ଏଇଠି ମୁଁ ଦେବି ଗରମ ମସଲା 1 ଟେବୁଲ୍ ସ୍ପୁନ୍। ଦେଖିପାରୁଥିବେ, ଦେଇ ଦେଇକିରି ଆମେ ଟିକେ ୟାକୁ ଚଲେଇ ନେବା ଭଲସେ। ମସଲା ହେଇଗଲା ପରେ ତା'ର ତେଲଟା ଛାଡ଼ିଦେବା ମୁଁ ଟମାଟୋରୁ। ତ ଦେଖିପାରୁଥିବେ, ଏଠି ମସଲା ଆମର ହେଇଗଲାଣି ଆଉ ଟମାଟୋ ବି ବହୁତ ଭଲସେ ସଫ୍ଟ ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଶାଗ, ଆଳୁ, ଖମ୍ବ ଆଳୁ ଆଉ ବାଇଗଣର ଏଇଟାକୁ ପକାଇ ନେବା ଆମେ ଭଲସେ। ତାପରେ ଆମେ ମିକ୍ସିଂ କରିଦେବା। ଚାଲନ୍ତୁ, ଦେଖିପାରୁଥିବେ, ଏଠି ମିକ୍ସ କରିଦେଲେ ଘାଣ୍ଟଟି ବହୁତ 10 ମିନିଟ୍ରେ, ବହୁତ କମ୍ ସମୟରେ ଘାଣ୍ଟଟି ଆମର ପ୍ରସ୍ତୁତ ହୋଇଯିବ। ଆଉ ଖମ୍ବ ଆଳୁ ଆଉ ପାଳଙ୍ଗର ଯେଉଁ କମ୍ବିନେସନ୍ଟା ବହୁତ ଭଲ ରହିବ। ଏଇଠି ଦେଖିପାରୁଥିବେ, ଏବେ ଗୋଳେଇକିରି ମୁଁ ନେଇସାରିଲିଣି ଭଲସେ। ଏଇଠି ଦେଖନ୍ତୁ, ବେଶୀ ସିଝେଇଲେ ଭଲ ଲାଗିବନି, ତ ଟିକେ 100ରୁ 90% ଖମ୍ବ ଆଳୁ ତାକୁ ସିଝେଇଥିବେ। ଏଇଠି ଏଣ୍ଡରେ ଆମେ ଦେବା କାଟିକି ରଖିଥିବା ଧନିଆ ପତ୍ର। ତାପରେ ଦେବା ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଆମେ ଜିରା ଗୁଣ୍ଡ ଆଡ଼୍ କରିଦେବା। ତାପରେ ଆମେ ଗୋଳେଇ ନେବା ଏଠି ଭଲସେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ବେଶୀ ପାଣି ବି ରଖିବାନି, ଏମିତି ଟିକେ ଟିକେ ଶୁଖା ଶୁଖା, ଯାହାକି ଭାତ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିବ। ତ ଦେଖିପାରୁଥିବେ, ଏଠି ଆମର ଆଳୁ, ଖମ୍ବ ଆଳୁ ପାଳଙ୍ଗ ଶାଗର ଘାଣ୍ଟଟି ଆମର ପ୍ରସ୍ତୁତ ହୋଇଗଲା। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ, ତ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ମିଶିବା ନେକ୍ସଟ ରେସିପି ସହିତ।